ଜୟ ଶ୍ରୀକୃଷ୍ଣ। ତେବେ ଏଥର ଜନ୍ମାଷ୍ଟମୀ ଆମେ କିଭଳି ଭାବରେ ପାଳନ କଲୁ, ଆପଣମାନେ ଏଇ ପୁରା ବ୍ଲଗ୍ଟି ଦେଖିଲେ ଜାଣିପାରିବେ। ତେବେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରିକି ଗୁଗୁଲ ଗୋଟେ ବିନା ପିଆଜ ରସୁଣରେ ବଢ଼ିଆ ଉତ୍ତପମଟେ ବନେଇଥିଲା। ଦେଖିବା କେମିତି ହେଉଛି। ଆଜି ଜନ୍ମାଷ୍ଟମୀ ପାଇଁ ନାନୀ ଘରେ ସମସ୍ତେ ମିଶିକି ଲିଟିଲ୍ କୃଷ୍ଣା ଦେଖିଲୁ, ତାପରେ ବହୁତ ମଜା କଲୁ। ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ।
ଏଇଟା କିଏ ବନେଇଛି? ବହୁତ ବଢ଼ିଆ ହେଇଛି। ଆଉ ଟିକେ ପାଖକୁ ଆଣ, ଆଉ ଟିକେ ପାଖକୁ ଆଣ। କେତେ ସୁନ୍ଦର ପେଣ୍ଟିଂ ବନଉଛୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୋ ସାନ ଝିଆରୀ ବନେଇଛି, ଜିନୁ। ବହୁତ ବଢ଼ିଆ ହେଇଛି। ଗଡ୍ ବ୍ଲେସ୍ you. ମରିଯିବା କଥା। ମାନେ ସେ ବ୍ରସ୍ କରୁଛି, ତା ଚୁଟି କୁଣ୍ଡେଇ ଦଉଛି। କି ଭଲ ପାଇବା! ମତେ କହୁଛି
କେବେ ମୋର ବି କେବେ କରିନି।
ମତେ କହିବ ରେନିକୋଟ ଭାଙ୍ଗିକି ରଖ, ତା ଚୁଟି କୁଣ୍ଡେଇ ଦଉଛି। ମୁଁ ମାନେ କହନ୍ତି କଣ, ସିଏ ବ୍ରସ୍ କରିବ, ତାକୁ ଚୁଟି କୁଣ୍ଡେଇ ଦବ।
ଭାଇ, ମୋର ଆଜି ଯାଏ କେବେ କରିନି। ଗଡ୍!
କି ପ୍ରେମ ଦେଖନ୍ତୁ। ତା ଚୁଟିକୁ କୁଣ୍ଡେଇ ଦେଇ କି ଫାର୍ସ ଲୋ ବାପା। ଏଇଠୁ ବେଶୀ କଥା କହୁଛି, ମତେ ବେଜିତି କରୁଛି। Thank you Jinu, ମତେ ତୋ ମାମାର ଏଇ ରୂପ ଦେଖେଇଥିବାରୁ।
ଗାଇସ୍, ଆଜିର ପିଠା, ସ୍ପେଶାଲ ପିଠା ବନେଇବେ ଗୁଗୁ ମାଉସୀ। ଗୁଗୁ ମାଉସୀ, କ'ଣ ବନେଇବ ଆଜି?
ଛିଲା।
ତାର ପ୍ରୋସେସ୍ କେମିତି ଟିକେ ଦେଖେଇ ପାରିବ? ଆପଣ ଦେଖିପାରୁଥିବେ।
କ୍ୟାପ୍ସିକମ୍, ବିଟ୍, ବିନ୍, ଟମାଟର, ଗାଜର।
Oh my God.
ଆପଣ ସେ ବନେଇବେ। ଆଉ ଏଇଠି ଆମର ଭେଣ୍ଡି ଭଜା ବସିଛି, ଆପଣ ଦେଖିପାରୁଥିବେ। ଆଉ ସେ ଏଇଟା କ'ଣ କୁହନ୍ତି?
କ୍ୟାପ୍ସିକମ୍।
ଆଉ ଏଇ ଯୋଉ ପିଠାଟାକୁ କ'ଣ କୁହନ୍ତି?
ଛିଲା।
ସି କ'ଣ?
ଛିଲା।
ଶିଲା।
ଚିଲା, ଚିଲା।
ଚିଲା। ଓହୋ, ଆଉ ତା ଦେହରେ କ'ଣ କ'ଣ ପକେଇବ, କେମିତି କରିବ, ଟିକେ କହିଦେଲ।
ଏବେ କ୍ୟାପ୍ସିକମ୍ କାଟୁଛି ମୁଁ, ଦେଖାଉଛି କେମିତି କ'ଣ ହବ କ'ଣ ନାହିଁ।
ଖାଇଲେଣି ଆଉ।
ଲଡୁ ନୁହଁ, ମୁଁ ତ ପିଠା ଖାଇବା ପାଇଁ ଏତିକି ମଖନ ମାରୁଛି। ଲଡୁ କିଏ ଖାଇବ? ଲଡୁ ଖାଇବା ପସନ୍ଦ ନାହିଁ।
ମନ ମନ ପୁରା ଲଡୁ ଖାଇସାରିଲେଣି ଆଉ।
ନାଇଁ, ମୁଁ ଜାଣିଛି।
ମୋର ବି ଦିଟା।
ମୋର ବି ଦିଟା। କ'ଣ କ'ଣ ଏହା ପାଇଁ ଲାଗିବ?
କ୍ୟାପ୍ସିକମ୍, ବିନ୍, ଟମାଟର ଆଉ
ବିଟରୁଟ୍ କ୍ୟାପ୍ ଅପସନାଲ।
ଗାଜର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆକ୍ସେଣ୍ଟଟା ଦେଖେ, ଗାଜର, ବିଟରୁଟ୍, କଞ୍ଚା ଲଙ୍କା।
ଗଡ୍। ऐसे Bill Gates.
ଟମାଟୋ।
Bill Gates action, Bill Gates Dolly Chawla ଗୋଟେ ଭିଡ଼ିଓ ନଥିଲା, ଯେଉଁଥିରେ ମାନେ କି ଗୋଟେ ଫେକ୍ ଡଲି ହେଇଥିଲା ଓ
ଭେଣ୍ଡି ଭଜା ରୋଷେଇ ଚାଲିଛି। ଦିଦି ଆମର ରୋଷେଇ କରୁଛନ୍ତି। ଘରକୁ ଗଲା।
କପଡ଼ା ପକେଇ ୱାସିଂ ମେସିନ୍ ହେଲା।
ବାସ୍। ଇଏ ହେଉଛନ୍ତି ଆମ ବର୍ତ୍ତମାନ ବି କଟିଂ ଚାଲିଛି ପ୍ରୋସେସିଂରେ। କ୍ୟୁଟ୍ କ୍ୟୁଟ୍ ଫିଶ୍।
Goldie and the fish.
ୟା ନା ଗୋଲ୍ଡି ଆଉ ୟା ନା କ'ଣ? ଅରେଞ୍ଜଟାର ନା?
ପିଙ୍କ କଲର ନା ହେଲା ପିଙ୍କଲ।
ପିଙ୍କଲ। ୱାଓ, ଜଣଙ୍କ ନା ଗୋଲ୍ଡି, ଜଣଙ୍କ ନା ପିଙ୍କଲ। ଏଇଟା ବୁଲିଗଲୁ, ଏଇଟା କି ବୁଲ ଟିକେ ଇଆଡ଼େ, ମୁଁ ଦେଖେ ତମ ଲୋକ ଦେଖନ୍ତୁ, ମୁହଁ ଟିକେ ଦେଖନ୍ତୁ। ବାସ୍, ହଁ, ଉଫ୍, ଏଇଟା ଚିଲଉଥିଲା।
ଆଜି ଜନ୍ମାଷ୍ଟମୀ ପାଇଁ ନାନୀ ତା ଘରେ ବର୍ତ୍ତମାନ ରାଧାକୃଷ୍ଣଙ୍କର ପୂଜା କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ମାଳଟି ଠାକୁରଙ୍କୁ ପିନ୍ଧେଇଛି।
ହଉ ହଉ, ପଠଉଛି। ହଉ, ଯା, ଖାଇବି କେସ।
ଡ୍ରେସ୍ ଚେଞ୍ଜ ପୁଣି କରିବି।
ଏ ପିନ୍ଧି ଯାଅ ସବୁ।
ଏଇଆକୁ ତ ମୁଁ ଏଇଟା ପିନ୍ଧିକି ଯିବିନି।
ସେ ଯାଅ, ଜଲ୍ଦି ଯାଅ।
ତ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର, ଏଇ ପାଖ ମନ୍ଦିରକୁ। ଆଜି ଖାଇବା ମନ୍ଦିରରେ ଦିଆଯାଉଛି, ତ ଆମେ ଯିବୁ ମନ୍ଦିରରେ ଟିକେ ଭୋଜି ଖାଇଦେବୁ। ଆଉ ମନ୍ଦିରରେ ପହଞ୍ଚିଲେ। ମନ୍ଦିର ନାଁ କ'ଣ ସୋନୁ?
ମୁଁ ଜାଣିନି, ସେଇଠି ଲେଖା ହେଇଛି।
ରାଧାକୃଷ୍ଣ ମନ୍ଦିର।
ଆଚ୍ଛା, ଚଲ ଭିତରକୁ ଯିବା।
ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମନ୍ଦିରରେ ଅନ୍ନପ୍ରସାଦ ଦିଆଯାଉଥିଲା।
ଲଡ୍ଡୁ ଗୋପାଳ।
ନା, ବେଲୁନ ବେଲୁନ ପୁରା ଟିକେ ସଜା ହେଇଛି ପୁରା ଲଡୁ ଗୋପାଳ।
ୱାଓ, କେତେ ସୁନ୍ଦର ହେଇଛି।
ମତେ ଫଟୋ ପଠେଇଦବ।
ହଁ, ସିଓର, ବଢ଼ିଆ ହେଇଛି।
ରାଧାକୃଷ୍ଣଙ୍କର ଦର୍ଶନ ପରେ ମୁଁ ଆମ ଆଣ୍ଠୁଆ ଗୋପାଳ, ମାନେ ଆମ ସମସ୍ତଙ୍କ ପ୍ରିୟ ଲଡ୍ଡୁ ଗୋପାଳକୁ ଦୋଳିରେ ଝୁଲେଇଥିଲି। ଆଜି ମୋତେ ବହୁତ ଖୁସି ଲାଗୁଥିଲା, କାରଣ ଜନ୍ମାଷ୍ଟମୀ ଭଳି ଦିନରେ ମୁଁ ଠାକୁରଙ୍କୁ ଦୋଳିରେ ଝୁଲେଇବାର ମୌକା ପାଇଥିଲି। ଆଉ କ'ଣ କହିବି, ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଜାଣିବେ ଆଉ।
ବାସ୍, ସଇଲା।
ବୋଲା ଚାଲ।
ଠାକୁରଙ୍କର ରହିଛି ମାନେ ମହିମା।
ନାଦାନ ବଚ୍ଚି। ନା।
ଇଧର ଆ।
ତ ଏମାନେ ଆମେମାନେ ଆସିକି ମନ୍ଦିରରେ ପ୍ରସାଦ ପାଇଗଲୁ। ତ ଚାଲନ୍ତୁ ଖାଇବାକୁ ଯିବା। ଚାଲ ଖାଇବା, ଚାଲ ଖାଇବା ଷ୍ଟାର୍ଟ କର।
ଆମେ ଅଛି।
ଅବଭିୟସଲି ଠାକୁରଙ୍କ ଖାଇବା ଆମକୁ ମିଳୁଛି ଜନ୍ମାଷ୍ଟମୀ ଦିନରେ, ମାନେ ୟମି ତ ରହିବ ହିଁ।
ବହୁତ ଲକି।
ସିରିୟସଲି ଆମେ ବହୁତ ଲକି, ଜନ୍ମାଷ୍ଟମୀରେ ଠାକୁରଙ୍କ ଭୋଗ ପାଇଲୁ। ସମସ୍ତଙ୍କ ନସିବରେ ଏଇଟା ନଥାଏ।
ଗୁଗୁ ମାଉସୀ ନାଇଁ ଜାଣିଛି।
ତାର ପଙ୍ଖ ଖରାପ ହେଇଯାଇଛି, ପଙ୍ଖ ଖରାପ ହେଇଯାଇଛି, ତାକୁ ଟଚ୍ କରନି।
ମୋ ହାତ ମୋତେ ଡର ଲାଗେ ବହୁତ। ଗଡ୍।
ତ ଲାଗନି, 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 ତାକୁ ଏଇଠି ଛାଡ଼ିଦିଅ, ଏଇଠି ଛାଡ଼ିଦେ ଜିନୁ। ଫାଇନାଲି ଆମର ବ୍ଲଗ୍ ଖତମ ହେଇଗଲା ଆଉ ଏବେ ଆମେ ଘରକୁ ଚାଲିଲୁ। ସୋନୁ ଏବେ ଟ୍ୟୁସନ୍ ଯିବ। ବାଏ ବାଏ ସୋନୁ, କାହିଁକିନା ମୋତେ ବି ରିହର୍ସାଲ୍ ଯିବାକୁ ପଡ଼ିବ। ଆଉ ଜିନୁ ବି ଯାଉଛି, ଜିନୁ ପଡ଼ିଗଲା। ଚାଲ ଯିବା।
ଇଏ ବି ପଡ଼ିଗଲେ।
ନାନୀ ଘରକୁ ବାଏ ବାଏ କରିକି ମୁଁ ଆଉ ନାନୀ ଚାଲିଲୁ ଘରକୁ। ନାନୀ ମୋତେ ନେଇକି ଛାଡ଼ିବ ବର୍ତ୍ତମାନ ରିହର୍ସାଲରେ।
ରିହର୍ସାଲରୁ ମୁଁ ସିଧା ଚାଲିଲି ମାର୍କେଟ। ମାର୍କେଟରେ ଦେଖିପାରୁଥିବେ ଜନ୍ମାଷ୍ଟମୀ ପାଇଁ ବହୁତ ଭିଡ଼ ହେଇଛି। ଆଉ ମମି ଆଜି ସକାଳୁ ଠାକୁରଙ୍କ ପାଇଁ ଆମର ଗଛରୁ ଫୁଲ ତୋଳି ଆଣିଥିଲା। ଆମ ଗଛରେ ବି ଆଜି ପ୍ରବଳ ଫୁଲ ହେଇଥିଲା। ତ ତାପରେ ଆମେ ଠାକୁରଙ୍କର ପୂଜା କରିଥିଲୁ। ଆଜି ବାଲ ଗୋପାଳକୁ ମୁଁ ପୁରାପୁରି ସଜେଇ ଦେଇଥିଲି, ନୂଆ ବଂଶୀ, ଚୁଡ଼ି, ତାଙ୍କର ହାର, ମୁକୁଟ, ତାଙ୍କ କେଶ ପୁରା ସୁନ୍ଦର କିନା ସଜେଇ ଦେଲି ଆମ କାହ୍ନାଙ୍କୁ। ତାପରେ ମୁଁ ଠାକୁରଙ୍କ ପାଖରେ ରସମଲାଇ ଭୋଗ ଲଗେଇଥିଲି। ମାମା କୁହନ୍ତି କି କୃଷ୍ଣା ଠାକୁରଙ୍କୁ କ୍ଷୀର ଜାତୀୟ ଭୋଗ ଗୁଡ଼ାକ ବହୁତ ଭଲ ଲାଗେ। ମୁଁ ମାଖନ ବି ଖୋଜିଥିଲି, ମୋତେ ତ ରୋଷେଇ ଜଣା ନାହିଁ, ଆଉ ସେଇଟା ମୁଁ ପାଇଲିନି, ତ ଏଇଟା ଭୋଗ କରିଦେଲି।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ don't forget to like, share and subscribe.